ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ଇଭିନିଂ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଜିନିଷ ଆଣିଛି ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା କ'ଣ ମୁଁ ବନଉଛି, ଗେସ୍ କରିକି କୁହନ୍ତୁ ଏଇଟା ମୁଁ କ'ଣ ବନଉଛି। ଆଉ ସେଇଟା ପୁଣି ପାସ୍ତାକୁ ନେଇକିନା। ତ ଲାଷ୍ଟକୁ କହିବି ଆ ନାଁ କ'ଣ, କିନ୍ତୁ ଏବେ ଦେଖନ୍ତୁ ଆପଣମାନେ ମୁଁ କେମିତି କ'ଣ କରୁଛି। ତ ତେଲ ଦେଇଦେଇଛି। ମୋ ପାଖରେ ତ ବଟର୍ ନାହିଁ। ଯଦି ଆପଣମାନଙ୍କ ପାଖରେ ବଟର୍ ଥିବ, ତ ତେଲ ଟିକେ କମ୍ ନେଇକି ସେଥିରେ ବଟର୍ ଦେବେ। ଯେହେତୁ ମୋର ବଟର୍ ନାହିଁ, ତ ଆମେ ଆଡ଼ଜଷ୍ଟ କରିବା ନା। ଆଉ ଏଠି ରସୁଣକୁ ଛୋଟ ଛୋଟ କାଟିକି ରଖିଥିଲି। ରସୁଣ ଏବେ ଦେଇଦେବି। ରସୁଣ ଦେଲା ପରେ ସେଥିରେ ମୁଁ ପିଆଜ ଦେଇଦେବି। ମୁଁ ପିଆଜକୁ ଏମିତି କାଟିକି ରଖିଛି, ଦେଖନ୍ତୁ। ଆଉ ଇଆଡ଼ୁ ବି ଛୋଟ ଯଦି ହେଇପାରିବ, ଆପଣମାନେ ଆହୁରି ସୁନ୍ଦର କରି କାଟିବେ, କାହିଁକିନା ମୋ ହାତରେ ଯେତିକି ହେଲା ମୁଁ ଏତିକି କରିଛି।
ମୋ ହାତରେ ବାପା।
ହଁ, ମାନେ ଶାନ୍ତନୁ ହାତରେ। ଆଉ ଟମାଟୋଟା ମୁଁ କାଟିଛି, ଟମାଟୋଟା ବି ତାଠୁ ବିକୃତ। ଶାନ୍ତନୁ ଯେତିକି ପାରିଛି କାଟିଛି। ରସୁଣଟା ମୁଁ କାଟିଛି, ଶାନ୍ତନୁ ପିଆଜ କାଟିଛି ଆଉ ଟମାଟୋ ମୁଁ କାଟିଛି। ବାସ୍, ପାସ୍ତାଟା ବି ମୁଁ ସିଝେଇଛି। ତ ଆମେ ରସୁଣ ଆଉ ପିଆଜକୁ ଟିକେ ଫ୍ରାଏ କରିଦେବା, ମାନେ ହାଲକା ଫ୍ରାଏ ହେଲା ପରେ ଆମେ ସେଥିରେ ଟମାଟୋ ଦେବା। ଦେଖନ୍ତୁ, ଆପଣମାନେ ବନେଇବେ ଆଉ ଆମେ ଖାଇ ସାରିଲା ପରେ ହିଁ କହିବୁ କେମିତି କ'ଣ ଲାଗୁଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଆଉ ଫାର୍ଷ୍ଟ ଟାଇମ୍ ଖାଇବି। ତ ଏବେ ଦେବି ସେଥିରେ ଟମାଟୋ। ଟମାଟୋଟା ବି ଆହୁରି ସୁନ୍ଦର କରିକି କଟା ହେଇପାରିଥାନ୍ତା।
ଛୁରୀରେ ଦାଢ଼ ନଥିଲା।
କିନ୍ତୁ କ'ଣ କରିବା, ଛୁରୀରେ ଆମର ଦାଢ଼ ଅଛି ନାହିଁ କାହିଁକି? ତୁ କାଟି ପାରିବୁନି? ତୋ ଛୁରୀରେ ଦାଢ଼ ନାହିଁ କି କଥା?
ଟମାଟୋ ପା ତୁ କାଟିଲୁ ବୋଧେ।
ହଁ। ତ ତାପରେ ଆମେ ସେଥିରେ ଦେବା ମଇଦା। ଆଉ ଆପଣମାନେ ଭାବୁଥିବେ ମୁଁ କ୍ଷୀରଟା କ'ଣ ପାଇଁ ନେଇଛି, କାହିଁକି କ୍ଷୀରଟା ନେଇଛି? ଏଥିପାଇଁ କି ମୁଁ ସେଥିରେ କ୍ଷୀର ଦେବି। ତାକୁ ଟିକେ ଗିନାରେ ଆଗେ ଢାଳିଦେବା, ନହେଲେ ସେ ପୁଣି ସବୁତକ ଢଳିଯିବ। ଏ ଟିକେ ଫ୍ରାଏ ହେବା ଭିତରେ ଆପଣମାନଙ୍କୁ ଯେଉଁ ବି କ୍ଷୀର ପସନ୍ଦ, ସେଇ କ୍ଷୀର ନେଇପାରିବେ, ସେମିତି କିଛି ନାହିଁ। ଆଉ ମୋତେ ତ ଜାଣିଛନ୍ତି ଆପଣମାନେ, ସବୁବେଳେ ଓମଫେଡ଼ କ୍ଷୀର ପସନ୍ଦ। ପ୍ରଗତି ମୋତେ ପସନ୍ଦ ନାହିଁ। ମୋତେ ଏଇ ଓମଫେଡ଼ ପ୍ୟାକେଟ୍ର କ୍ଷୀର ବହୁତ ଭଲ ଲାଗେ। ତ ଏଠି ପିଆଜ ଟମାଟୋ ମୋର ଏମିତି ମୁଁ କହିଛି ନା ହାଲକା ଫ୍ରାଏ ହେବ, ବାସ୍ ହେଇଗଲାଣି। ମୁଁ ଏବେ 3 ଚାମଚ ନେଇଯିବି ମଇଦା। ଆଉ ଏଇଟାରେ ଅଧିକରୁ ଅଧିକ ସାହାଯ୍ୟ କରୁଛନ୍ତି ଆମର ଶାନ୍ତନୁ ବେଟା। ତାପରେ ଏଥିରେ ମୁଁ ଦେବି କ୍ଷୀର। ପକେଇ ଦଉଛି କ୍ଷୀର। ଦେଖିଲୁ, ସେ ମଇଦା ମୋଟା ହେଇଯିବ, ମୁଁ ଜାଣିଥିଲି ବା। ଦେଖେ, ଦେଖିଲୁ। ତ ଫ୍ରେଣ୍ଡସ୍, ଏମିତି କ୍ଷୀରକୁ ଆସ୍ତେ ଆସ୍ତେ କରିକି ଢାଳିବେ। First time try.
ଭଲ ନ ଲାଗିଲେ?
ଭଲ ନ ଲାଗିଲେ ଶାନ୍ତନୁ ଖାଇବ। ଶାନ୍ତନୁ, ଆଉ ଟିକେ କ୍ଷୀର ଦେବା କି ନା?
ହଁ।
ଭଲ ଲାଗିବ, ସତରେ ଭଲ ଲାଗିବ।
ନାଇଁ, ଆଉ ଟିକେ କ୍ଷୀର ଦେ।
ଦେବି ବା, ସତରେ ଭଲ ଲାଗିବ।
କଣ ପାଇଁ?
ହଁ?
କଣ ପାଇଁ ଭଲ ଲାଗେ?
ଭଲ ଲାଗିବ, ତୁ ଦେଖ ନା, ଯଦି ନ ଭଲ ଲାଗିବ ମତେ କହିବୁ। ମୁଁ ବନେଇବି ପୁଣି ଭଲ ଲାଗିବନି?
ହୁଁ।
ଶାନ୍ତନୁ, ପ୍ୟାକେଟଟା କ୍ଷୀର ଢାଳିଦେବି ନା କ'ଣ? ବାସ୍, ଏତିକି। ଏଥିରେ ଆମେ ଏବେ ଦବା ବ୍ଲାକ୍ ପେପର ପାଉଡର, ମାନେ ଗୋଲମରିଚ ଗୁଣ୍ଡ, 5 ଟଙ୍କିଆ ପାଉଡର, ମାନେ ଗୁଣ୍ଡ, ବୁଝିପାରିଲୁ? ବ୍ଲାକ୍ ପେପର ମାନେ ଗୋଲମରିଚ, ୟା ନୁହେଁ। ତ ଆମେ ଏମିତି ଦବା ଗୋଟେ ଛୋଟ ଚାମଚ। ତାପରେ ଟିକେ ଦେଇଦେବା ଆମର ପାଉଚ ବାଲା ଜିରା ଗୁଣ୍ଡ।
ଏଇଟା ଆମ ଷ୍ଟାଣ୍ଡ ଶସ୍ତା।
ହଁ, ତେଣୁକରି ଆଉ କ'ଣ ଦେବା? ଟିକେ ଦେବା ହଳଦୀ ଆଉ ଲଙ୍କା ଗୁଣ୍ଡ। ଆମର କାଶ୍ମୀରୀ ରେଡ୍ ଚିଲି ନାହିଁ, ଏଇଟା ହେଉଛି, ହଁ, ନା, ଏଇଟା ତୀଖା ଲାଲଟା, ଏଇଟା ତୀଖା ଲାଲଟା। ହଉ, ଯାହା ବି ଥିବ ଆପଣମାନେ ୟୁଜ୍ କରିପାରିବେ, ସେମିତି କିଛି ନାହିଁ।
ବେଶୀ ରାଗ ହେଇଯିବ ପା।
ନା, ହବନି।
ହବନି?
କଞ୍ଚା ଲଙ୍କା ତ ଆମେ ସେଥିପାଇଁ ଦେଇନା ନା।
ଆଉ ଟିକେ କ୍ଷୀର ଦେ।
ବଳିଆ ହେଲେ ତ ତା ଦେହରେ ମିଶିବ ନା।
ପା ଠିକ୍ ଅଛି, ପୁରା କଷ ଲାଗୁଛି।
ତ ଏବେ କ'ଣ କରିବା? ସେଥିରେ ହଳଦୀ, ନୋ। ତ ଏଠି ପାସ୍ତା ମସଲା ଆଉ ଟିକେ ପଛରେ ଦେଇଦେବା, ନାଇଁ?
ହୁଁ।
ତ ମୁଁ ଅଳ୍ପ ଟିକେ ପକେଇଲେ, ଅଳ୍ପ ଟିକେ ରଖିଛି ନା। ଆଉ କ'ଣ ରହିଲା? ସସ୍ଟା?
ଗରମ ମସଲା।
ଗରମ ମସଲା ଆଉ ସସ୍ଟା?
ସସ୍ ଏବେ ନାହିଁ।
ଦେବା ଲୁଣ, ସେ ବି ସ୍ୱାଦ ଅନୁସାରେ। ଆଜି ଆମେ ରୋଷେଇ ଶିଖଉଛୁ। ବାସ୍, ରେଡ଼ି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ, ହେଲା। ତାପରେ ଦେଇଦେବା ଆମର ପାସ୍ତା। ଏଥିରେ ପଡ଼ିଲା କେବଳ ଲୁଣ ଆଉ କ'ଣ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୋ ପାଖରେ ନାହିଁ, ମୁଁ ପକେଇନି, ଆପଣମାନଙ୍କ ପାଖରେ। ତ ଫ୍ରେଣ୍ଡ, ସେଇଟା ଗୋଟେ ମେନ୍ ଜିନିଷଟା ମୁଁ ଯେଉଁଟାକି ଭୁଲି ଯାଇଥିଲି। କସ୍ତୁରୀ ମେଥି ଟିକେ ଏଥିରେ ପକେଇବା। ତ ମୋ କସ୍ତୁରୀ ମେଥିଟା ଟିକେ ନରମ ହେଇଯାଇଛି, କିନ୍ତୁ ଭଲ ମେଥିଟା, କିନ୍ତୁ ବଢ଼ିଆ ବାସ୍ନା ହୁଏ, ଭଲ ଲାଗେ ବାସ୍ନାଟା।
କସ୍ତୁରୀ ମେଥିଟା କ'ଣ ବାସ୍ନା ପାଇଁ ପକାନ୍ତି?
ଭଲ ଲାଗେ, ଫ୍ଲେଭରଟା ତାର ଭଲ ଆସେ। ଆଉ ଟିକେ ଦେବା କି ପୁଅ? କମି କମି ଲାଗୁନି। ତ ଆପଣ ସେଇ ଆପଣଙ୍କ ପାସ୍ତାକୁ ନେଇକି ପକେଇବେ, ଗୋଟେ ଚାମଚ କି ହାଫ୍ ଚାମଚ। ତ ଏବେ ରେଡି, ଏବେ ଦେବା ପାସ୍ତା ନା?
ହୁଁ।
ନା ଶାନ୍ତନୁ, ଆପଣ ଟିକେ କୁହନ୍ତୁ କିଛି।
ଆପଣ ଜଲ୍ଦି ପକାନ୍ତୁ, ଭୋକ ହେଲାଣି। ବାପା, ଧରେଇବନି।
ଧରିବ।
ଲାଗୁନି।
ଯଦି ଧରେଇଲା?
ଧରେଇଲେ ତୁ ଖାଇବୁନି। ଗୁଡୁକୁ ଭୋକ ହେଲାଣି।
ବାସ୍।
ଆରେ ବା ଆଣ୍ଟି, ତମେ କମାଲ କରିଦେଲ।
ମୁଁ ତ ଖାଇବିନି। ନାଇଁ, ଆଉ କ୍ଷୀର ପଡ଼ିନଥାନ୍ତା।
କଣ ପାଇଁ?
କେମିତି କ୍ଷୀର କ୍ଷୀର ଦେଖାଯାଉଛି। ଏବେ ପକେଇଦେବା, ହାଇ କରିଦେବା, ଗୋଳି ହେଇଯିବ।
ଟିକେ ପକା, ବେଶୀ ନାହିଁ।
ନା, ଭଲ ଲାଗିବନି କ୍ଷୀର ଦେଲେ।
ନାଇଁ, ଭଲ ଲାଗିବ, କିଛି ହବନି।
କ୍ଷୀର କ୍ଷୀର ଲାଗିବ।
ହାଇ କରିଦେ।
ପୁଣି ଏଟା ସିଝା କ୍ଷୀର ନୁହେଁ।
ଆରେ, ଭଲ ଲାଗିବ ରେ। ଆମର କ୍ଷୀର ଟିକେ ପଛରେ କମ୍ ହେଇଗଲା।
ଯାହା ତ ଲାଗିବ।
ଭଲ ଲାଗିବ ଆଣ୍ଟି। ଭାଇ ଅପା ଡିଲିଶ।
ଏଇଟା ହେଉଛି ହ୍ୱାଇଟ୍ ସସ୍ ପାସ୍ତା, ମୁଁ କହିଦେଲି ନା କ'ଣ?
ହୁଁ।
ଫାର୍ଷ୍ଟ ଟାଇମ୍ ଟ୍ରାଏ ଆଉ ଫାର୍ଷ୍ଟ ଟାଇମ୍ ଖାଇବି। First time try, first time ଖାଇବି। ଓକେ, ରେଡି। ଦେଖନ୍ତୁ କେମିତି ଦେଖାଯାଉଛି।
ଫୋନରେ ଦେଖିଲେ ଜାଣିପାରିବିନି, ପାଖରେ ଦେଖିଲେ ଜଣା ପଡ଼ିବ।
ପାଖରେ ଦେଖିଲେ ଜାଣିପାରିବେ। ହଉ, ଯେତିକି ବି ଜାଣୁଛନ୍ତି ଦେଖୁଛନ୍ତି, ବୁଝିଗଲା। ପଛେ ଫୋନଟାରେ ଟିକେ ଅଲଗା ଦେଖାଯାଏ। ମୁଁ ତ ସେଇଆ ଭାବେ, ଯେକୌଣସି ଗୋଟେ ତରକାରୀ କରିଥିବି, ପାଖରେ କେତେ ବଢ଼ିଆ ଦେଖାଯାଉଥିବ, ଆଉ ମାନେ ମୋବାଇଲରେ ନା ଟିକେ କେମିତି ଦେଖାଯାଏ। ମତେ ଜଣେ ଦି ଜଣ ବି କହିଛନ୍ତି ଯେ ମାନେ କମେଣ୍ଟରେ ନୁହଁ, ମୋ ପାଖାପାଖି ନିଜ ଲୋକମାନେ, ତରକାରୀ କଲର କିଛି ଭଲ ଦେଖାଯାଉନି। ଓକେ। ରେଡି, ରେଡି।
ରେଡି।
ଏବେ ଖାଲି ଆମେ ଖାଇବା। ହଉ, ଯିବୁ ନା, ଆସିଲେ ଖାଇବୁ, ଟିକେ ଖାଇଦେଇକି ଯା।
ହାଲକା ଟିକେ ଟେଷ୍ଟ କରିଦେ।
ଏବେ ସେଥିରେ ଆମେ ସସ୍ ପକେଇବା, କିନ୍ତୁ ଖାଇଲା ବେଳେ ପକେଇବା, ଏବେ ପକେଇବା। ଗୁଡୁ ତାର ଖାଇକି ପଳେଇଲା। କୁହ ଶାନ୍ତନୁ, କେମିତି ଲାଗୁଛି?
ଭଲ, ମସ୍ତ ହେଇଛି।
ସତରେ?
ରାଗ ଟିକେ ହେଇଛି।
ଟିକେ ରାଗ ହେଇଗଲା ନାଇଁ?
ପଛରେ ଆଉ ଟିକେ ଯୋଉ ଲଙ୍କାଟା ପକେଇଲୁ।
ଖାଇଦବ।
ତାହେଲେ ବଢ଼ିଆ ଲାଗୁଛି। ଯିଏ ରାଗ ଖାଉଛି ସେ ଆରାମସେ।